ଗୋଟେ ଆକ୍ରୋଶର ଗୋଟେ ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। ସେ କହୁଛନ୍ତି ଗୋଟେ ଆମେ ଆଇନ ଅଣାଯାଉ, ଯେଉଁଥିରେ କି ଯେଉଁମାନେ ଏଭଳି କାର୍ଯ୍ୟ କରିବେ, ଦଳ ବଦଳ କରିବେ, 20 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଯେଉଁ 2014 ମସିହାରୁ ସରକାରକୁ ଆସିଲାଣି, ସେ ସରକାରର ନେତୃତ୍ୱ, ପ୍ରଶାସନ, ଅନୁଷ୍ଠାନ, ବ୍ୟବସ୍ଥା ଉପରେ ଗୋଟେ କ୍ରାଇସିସ୍ ଅଫ୍ ଟ୍ରଷ୍ଟ, ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି ଯୁବଗୋଷ୍ଠୀଙ୍କର। ତାରି ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। ଗୋଟେ ଆକ୍ରୋଶର ଗୋଟେ ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। ଏବଂ ଆପଣ ଦେଖନ୍ତୁ, 3-4 ଦିନ ଭିତରେ ସର୍ବବୃହତ ରାଜନୈତିକ ଦଳ କହୁଥିବା ଦଳର ଇନଷ୍ଟାଗ୍ରାମ ଫଲୋଅର୍ସକୁ ସେମାନେ ମାତ ଦେଇ ଦେଇଛନ୍ତି। ଏଇଟା କାହିଁକି ହେଇଛି? ଆର ଏକମାତ୍ର କାରଣ ହେଉଛି India is a young country. India ହେଉଛି ଯୁବକମାନଙ୍କର ଦେଶ, କିନ୍ତୁ ଯୁବଗୋଷ୍ଠୀଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳିକା ଏମାନେ ବ୍ୟବହାର କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ଏମାନେ ଗୋଟେ ବୋଝ ଭଳି ଭାବୁଛନ୍ତି। ଯୁବଗୋଷ୍ଠୀଙ୍କୁ ଏମାନେ ସମ୍ଭାବନା ବୋଲି ଭାବୁନାହାନ୍ତି, ଯେଉଁଟା ଯୁବକମାନେ ଅନୁଭବ କଲେଣି। ଏବଂ ସେମାନେ ବହୁତ ଡିପଲି ସରକାର କ'ଣ କହୁଛନ୍ତି ଏବଂ ସରକାର କ'ଣ କରୁଛନ୍ତି, ତା ଭିତରେ ଯେଉଁ ଗୋଟେ ଡିଫରେନ୍ସ ରହୁଛି, ମାନେ ସମ୍ପୂର୍ଣ୍ଣ ଭାବରେ ଅପୋଜିଟ୍ ୱେରେ ସରକାର କାମ କରୁଛନ୍ତି। ସରକାର ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉପଦେଶ ଦେଲେ ଯେ ତମେ ବିଦେଶ ଗସ୍ତ କରିବ ନାହିଁ, ତମେ ଟଙ୍କା ପଇସା ଖର୍ଚ୍ଚ କରିବ ନାହିଁ, ତମେ ଅଳ୍ପରେ କେମିତି ବଞ୍ଚିବ, ତେଲ ବ୍ୟବହାର କର ନାହିଁ, ଇଭି ୟୁଜ୍ କର। କିନ୍ତୁ ସେ ଦେଖୁଛନ୍ତି ଆମ ଜୀବନ ସରିଗଲାଣି। ଇଏ ହେଉଛି ଆକ୍ରୋଶ, ଇଏ ହେଉଛି କକ୍ରୋଚ ଜନତା ପାର୍ଟିର ମାନେ ରିଆକ୍ସନ୍। ଏବଂ ଆପଣ ଦେଖନ୍ତୁ, ସେ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ମିଲିୟନ ମିଲିୟନ ଫଲୋଅର୍ସ ହେଇଛନ୍ତି, ସେ ମିଲିୟନ ମିଲିୟନ ଫଲୋଅର୍ସ ଖାଲି କକ୍ରୋଚ ଜନତା ପାର୍ଟି ନାଁରେ ହେଇନାହାନ୍ତି। ସେ ଯେଉଁ ପାଞ୍ଚଟି ମ୍ୟାନିଫେଷ୍ଟୋ ସେ ଯେଉଁ ତିଆରି କରିଛନ୍ତି ଯେ କେମିତି ଗୋଟେ ଆଦର୍ଶ ରାଜନୈତିକ ଦଳ ହେବା କଥା, ଏବଂ ସେଥିରେ ଗୋଟେ ବଡ଼ କଥା, ପ୍ରଥମ କଥା ସେ କହିଛନ୍ତି ଯେ ବର୍ତ୍ତମାନ ଜୁଡ଼ିସିଆରୀର ଯେଉଁଭଳି ଭାବରେ ଜୁଡ଼ିସିଆରୀ ମଧ୍ୟ ତା କ୍ରେଡିବିଲିଟି ହରେଇ ବସିଲାଣି, ତାର କ୍ରେଡେନ୍ସିଆଲ୍ସ ହରେଇଲାଣି, ଜଜମେଣ୍ଟ ଗୁଡ଼ା ଯେଉଁ ଆଜିକାଲି ଗୋଟେ ବାୟସ୍ ଜଜମେଣ୍ଟ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ମାନେ ଇଣ୍ଡିଆନ୍ ଡେମୋକ୍ରାସିର ମୁଣ୍ଡ ନଇଁ ଯାଉଛି, ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନଜିର ଅଛି ଏବଂ ଜଷ୍ଟିସ୍ ମାନେ ଆସି ଗୋଟେ ରାଜନୈତିକ ଦଳ ଦ୍ୱାରା ରାଜ୍ୟସଭାକୁ ଯାଉଛନ୍ତି। ଚିଫ୍ ଜଷ୍ଟିସ୍ ହେଲା ପରେ ସେ କହୁଛନ୍ତି, ଆମେ ଯେତେବେଳେ ଗୋଟେ ଆଦର୍ଶ ରାଜନୈତିକ ଦଳ ଏମିତିଆ ହେବା ଦରକାର ଯିଏ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଇନ ଆଣିବ ଯେ ଏମାନଙ୍କୁ ଆମେ ନବା ନାହିଁ, ଏମାନେ ଆଫ୍ଟର ରିଟାୟାରମେଣ୍ଟ ଏମାନେ ଲାଭାର୍ଥୀ ହେଇପାରିବେ ନାହିଁ। ସେକେଣ୍ଡ କଥା ସେ କହୁଛନ୍ତି ଯେ ତାଙ୍କ ଭିତରେ କେତେ ରିଆକ୍ସନ୍ ଅଛି, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ନିର୍ବାଚନ ଜିତିଲା ପରେ ପୁଣି ଯାଇକି କ୍ଷମତା ଏବଂ ଟଙ୍କା ପାଇଁ ଯାହା ସବୁ ରାଜ୍ୟସଭାରେ ଆମେ ଦେଖିଲୁ, ଦଳ ବଦଳ କରିଦେଉଛନ୍ତି, ନିଜ ଦଳକୁ ଧୋକା ଦେଉଛନ୍ତି, ବିଶ୍ୱାସଘାତକତା କରୁଛନ୍ତି। ସେ କହୁଛନ୍ତି ଗୋଟେ ଆମେ ଆଇନ ଅଣାଯାଉ ଯେଉଁଥିରେ କି ଯେଉଁମାନେ ଏଭଳି କାର୍ଯ୍ୟ କରିବେ, ଦଳ ବଦଳ କରିବେ, 20 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ମାନେ ଦେଖନ୍ତୁ, ତାଙ୍କର ଯୁବଗୋଷ୍ଠୀ ମାନେ କେତେ ମାନେ ନଜର ରଖିଛନ୍ତି ଏବଂ ତାଙ୍କୁ ଏଇଟା ବହୁତ ବ୍ୟଥିତ କରୁଛି। ସେମାନେ କହୁଛନ୍ତି ୟା ଉପରେ ଆକ୍ସନ୍ ନିଆଯାଉ। ତୃତୀୟ କଥା, ମିଡ଼ିଆ ହାଉସ୍ ମାନଙ୍କୁ ଯେଉଁଭଳି ଭାବରେ ମାନେ ମିଡ଼ିଆ ସତ୍ୟ ଆଉ ନିରପେକ୍ଷ ନ୍ୟୁଜ୍ ପରିବେଷଣ ଆଉ ହେଉନାହିଁ ଏବଂ କର୍ପୋରେଟ୍ ହାଉସ୍ ମାନେ ଏବଂ ଯିଏ କ୍ଷମତାକୁ ଆସିଲା, ସରକାରକୁ ଆସିଲା, ସେମାନେ ମିଡ଼ିଆ ହାଉସ୍କୁ ନିୟନ୍ତ୍ରଣ କରୁଛନ୍ତି। ମିଡ଼ିଆ ହାଉସ୍ ମାନେ କେମିତି ମାନେ ଫେୟାର ଆଉ ଅନବାୟସ୍ଡ ନ୍ୟୁଜ୍ ପରିବେଷଣ କରିବେ, ସେ ସେଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ଯେଉଁମାନେ ଅମ୍ବାନୀ, ଆଦାନୀ କର୍ପୋରେଟ୍ ହାଉସ୍ ସାଙ୍ଗରେ ଅଛନ୍ତି, ସେ ମିଡ଼ିଆ ହାଉସ୍ର ଲାଇସେନ୍ସ ଗୁଡ଼ା କଟାଯାଉ। ଏବଂ ଚତୁର୍ଥ କଥା ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଉପରେ ବର୍ତ୍ତମାନ ଯେଉଁ ଗୋଟେ ବିରାଟ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏସ୍ଆଇଆର୍ରେ ଯେଉଁଭଳି ଭାବରେ ଜେନ୍ୟୁନ୍ ଭୋଟର୍ସ ମାନଙ୍କୁ କାଟି ଦିଆଯାଉଛି, ଡିଲିଟ୍ କରାଯାଉଛି ତାଙ୍କର ନାଁ, ସେ ସେଇ କଥା କହିଛନ୍ତି ଯେ ଏବଂ ଇଭିଏମ୍ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ନାହିଁ, ବିଶ୍ୱାସ ହରେଇ ବସିଲେଣି ବିଶ୍ୱାସ, ଏବଂ ଇଭିଏମ୍କୁ ଯେଉଁଭଳି ଭାବରେ ମ୍ୟାନିପୁଲେଟ୍ କରାଯାଉଛି, ତାହେଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଗିରଫ କରାଯିବ ଯଦି ସେ କାମ କାର୍ଯ୍ୟରେ ଲିପ୍ତ ଥିବେ, କାରଣ ଏଇଟା ଡେମୋକ୍ରେସିକୁ ଏଇଟା ଆଫେକ୍ଟ କରୁଛି। ଏବଂ ପଞ୍ଚମ କଥା, ଯେଉଁ ମହିଳାଙ୍କୁ ନେଇକି ଯେଉଁ ରାଜନୀତି ଚାଲିଛି, 33% ମହିଳାଙ୍କୁ ନେଇ ଯେଉଁ ରାଜନୀତି, ସେ କହୁଛନ୍ତି 50% ମହିଳାଙ୍କୁ ବିଫୋର ଡିଲିମିଟେସନ୍ ତମେ ଦେଇଦିଅ।
ଏବଂ ଆପଣ ଏ ପାଞ୍ଚଟି ଯାକ ଯଦି ପଏଣ୍ଟ ଦେଖିବେ, ତାହେଲେ ଏ ପାଞ୍ଚଟି ଯାକ ପଏଣ୍ଟକୁ ବିଜୁ ଜନତା ଦଳ ସଦାବେଳେ କହି ଆସିଛି। ଏବଂ ଯୁବଗୋଷ୍ଠୀ ଏବଂ କକରୋଚ ଜନତା ପାର୍ଟି ଯେଉଁ କଥାଟି କହୁଛି, ଇଏ ହେଉଛି ବିଜୁ ଜନତା ଦଳର ସ୍ୱର। ବିଜୁ ଜନତା ଦଳ ଏଇ କଥା ସଦାବେଳେ କହି ଆସିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ସରକାର ନିଅନ୍ତୁ ଏବଂ ସ୍ୱଚ୍ଛତା ରହୁ ଶାସନ ବ୍ୟବସ୍ଥାରେ। ଏ କଥା ଯୁବଗୋଷ୍ଠୀ ଚାହୁଁଛନ୍ତି, ଯେଉଁଟା ଏ ସରକାର ପାଖରେ କେନ୍ଦ୍ରରେ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ଅଛି, ଏ ଜିନିଷ ଦେଖିବାକୁ ମିଳୁନାହିଁ। ଏବଂ ସରକାର ଅନ୍ୟାୟ କରିକି ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ରିଭଲ୍ଟ ହେଉଛି, ବିଦ୍ରୋହ ଆରମ୍ଭ ହେଲାଣି। ଏବଂ ଇଏ ଯେଉଁଭଳି ଭାବରେ ଇଏ ରୂପ ନେଉଛି, ନିଶ୍ଚିତ ଭାବରେ ଏଇ ଯୁବଗୋଷ୍ଠୀଙ୍କର ଆକ୍ରୋଶରେ ଏ ସରକାର, ଭାରତୀୟ ଜନତା ପାର୍ଟି ଗାଦିଚ୍ୟୁତ ହେଇଯିବ।